ସନାତନ ମହାପାତ୍ର। ଆମେ ଭୀଷ୍ମକୁଣ୍ଡି ନଗରର ଏ ହେଉଛନ୍ତି ଶେଷ ଗାଦିର ନୃସିଂହଙ୍କର ପୂଜକ। ଏ ଜାଗାରେ ଆଗରୁ ବହୁତ କିମ୍ବଦନ୍ତୀ କୁଣ୍ଡିର ଆଳତୀ ହେଉଥିଲା। ଆକୁ ପୁନରୁଦ୍ଧାର କରି ଏ ଶେଷଦେବ ନୃସିଂହ ଗାଦିର ଭକ୍ତମାନେ ପୁନର୍ବାର ଏ ଆଳତୀର ଆୟୋଜନ କରୁଛନ୍ତି ଏବଂ ଏଇଟା ପ୍ରଥମ ବର୍ଷ ଆରମ୍ଭ ହେଲା, ଏମିତି କ୍ରମଶଃ ଚାଲିବ। ଏବଂ ଏଠି ଭୀଷ୍ମଙ୍କ କୁଣ୍ଡି ମାଳିକା ଲେଖା ଅଛି, କ୍ଷୀର ନଦୀ ତଟ ଲିଙ୍ଗ ନାମେ ଦେଶ, ଗଢ଼ିଛି ବିଧାତା ନିଗମ ମହେଶ। ଏବଂ ପଞ୍ଚ ମହାପୁରୁଷମାନେ ଏଠି ଡରିଛନ୍ତି, ଧନ୍ୟ ସେ କୁଣ୍ଡି କୂଳ ଯହିଁ ଚଣ୍ଡୀ ମାନକ ମେଳ। ଇଏ ଆଜ୍ଞା ବହୁତ ମିଛ କଥା କହୁଛନ୍ତି ମାଳିକା ଉପରେ। ଇଏ ହେଉଛି ଆଜ୍ଞା ଭୀଷ୍ମଙ୍କ କୁଣ୍ଡି। ଭୀଷ୍ମଙ୍କର ପାଞ୍ଚ ପୁଅ ଏବଂ ଗୋଟେ ରୁକ୍ମିଣୀ। ମା ରୁକ୍ମିଣୀ କି ପ୍ରଭୁ ଶ୍ରୀକୃଷ୍ଣ ହରଣ କରିଥିଲେ। ସେଇ ସମୟର ଏ ନଗରର ଏ ଆରାଧ୍ୟ ଦେବତା ଶେଷଦେବ ନୃସିଂହ ଗାଦି ଉପସ୍ଥିତ। ଆକୁ ଭୀଷ୍ମକ ରାଜା ନିଜେ ପୂଜା କରୁଥିଲେ ଏବଂ ଆର ବହୁତ କିମ୍ବଦନ୍ତୀ ଅଛି ମାଳିକା। ଏ ଆଳତୀ ହେବାର କାରଣ ହେଉଛି ଆଜ୍ଞା, ସମୟ ବର୍ତ୍ତମାନ ମହାପୁରୁଷଙ୍କ କହିବା ଅନୁସାରେ ବର୍ତ୍ତମାନ ସବୁ ପ୍ରାଚୀନ ପୀଠ ଜାଗ୍ରତ ହେବେ। ଏବଂ ଏ ଯେଉଁ ଆଳତୀ ହେଲା, ଇଏ ଆମର କୁଣ୍ଡି ରାସରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଛନ୍ତି। ସେଥିପାଇଁ ଏ ଆଳତୀ ହେବାର କାରଣ ଭକ୍ତମାନଙ୍କର ଏକତ୍ର ହେବା। ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଆସି ଏଠି ବହୁତ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି ଏବଂ ବହୁତ ବ୍ୟାକୁଳ ଆକୁଳରେ ଏଠି ଆସି ପହଞ୍ଚିଛନ୍ତି। ଏବଂ ରାତି 4ଟାରୁ, ଭୋର 5ଟାରୁ ପ୍ରଭୁଙ୍କର ପହଡ଼ ଖୋଲି ପୂଜା ପର୍ବ ଚାଲିଛି ଏବଂ ମଧ୍ୟାହ୍ନ ଠାରୁ ଏବେ ସୁଦ୍ଧା ପ୍ରସାଦ ଚାଲିଛି, ହରିନାମ ବି ଚାଲିଛି। ମଙ୍ଗଳ ପାଇଁ ବର୍ତ୍ତମାନ ବିଶ୍ୱକୁ ଯେଉଁ ମହାକରାଳ ମାଡ଼ି ଆସୁଛି, ବର୍ତ୍ତମାନ ଯବନମାନଙ୍କର ଅତ୍ୟାଚାରରେ ଭାରତବର୍ଷ ପ୍ରକମ୍ପିତ ହେଉଛି। ସେଇଥିପାଇଁ ଆମେ ଜାଣିଛୁ, ପ୍ରତ୍ୟେକ ଯୁଗରେ ଦୁଇ ଭାଇ ଯୁଦ୍ଧ କରୁଥିଲେ, କୃଷ୍ଣ ବଳରାମ, ଏବଂ ଇଏ ହେଉଛନ୍ତି ଆଦ୍ୟ ଶେଷ ନୃସିଂହ। ଆଙ୍କ ପାଖରେ ଆଳତି କଲେ ବିଶ୍ୱର ମଙ୍ଗଳ ହେବ, ଭକ୍ତମାନଙ୍କର ମଙ୍ଗଳ ହେବ।
କୈଳାସ ଚନ୍ଦ୍ର ଓଝା, ମୋ ସାଲେପୁର ଘର ଆଜ୍ଞା। ଏ ତ ବଢ଼ିଆ ଆନନ୍ଦ ଲାଗୁଛି। ଆମେ 30 ବର୍ଷ ତଳୁ ପିଲାବେଳୁ ଏଠି ଜାଗାକୁ ଆସୁ ନଥିଲା। ଏ ଜାଗା ପୁରା ଘଞ୍ଚ ଜଙ୍ଗଲ ଥିଲା। ଏଠି ଏଇଠିକି କେହି ଆସୁନଥିଲେ। ଆମେ ବହୁ ସାଧୁ ସନ୍ନ୍ୟାସୀମାନଙ୍କ ସହିତ ଆସି ଏ ଜାଗାରେ ବୁଲିକି ଯାଉ। ଆଜି ଭଳି ଦିନରେ ଦିନକୁ ଦିନ ପରିବର୍ତ୍ତନ ହେବା ପରେ ଏ ଜାଗାରେ ଠାକୁର ଆଗରୁ ବି ଅଛନ୍ତି ବହୁତ ଦିନ କାଳୁ। ଏହା କୁଣ୍ଡି ଭୀଷ୍ମକ ରାଜାଙ୍କର ନହର ଆଗରୁ ଏ ଥିଲା। ସେ ବିଷୟରେ ଆମେ ଆମ ଜେଜେବାପାଙ୍କ ଅମଳରୁ ତାଙ୍କଠାରୁ ଆମେ ଶୁଣିଛୁ। ଶୁଣିକି ଏ ଜାଗାକୁ ଆସୁ। ଏ କୁଣ୍ଡି ନଈ, ୟାକୁ ଆମେ ଶୁଣିଛୁ ଏ କ୍ଷୀର ନଈ, କ୍ଷୀର ନଈ ବୋଲି। ଆଉ ଏ କୂଳେ କୂଳେ ବହୁତ ମଠ ବାଡ଼ି ମନ୍ଦିର ଅଛି। ତେଣୁ ଆମେ ପିଲାବେଳୁ ଏ ଜାଗାକୁ ଆସୁ, ବୁଲୁ। ଆସ୍ତେ ଧୀରେ ସମୟ କ୍ରମେ ଦିନକୁ ଦିନ ଏ ଜାଗା ବଢ଼ି ଚାଲିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ପ୍ରତି ସଂକ୍ରାନ୍ତି, ଆମର ପୂର୍ଣ୍ଣିମା, ପୁଣ୍ୟତିଥିରେ, ଆମର 12 ମାସ 13 ପର୍ବ ଯାନିଯାତ୍ରା ଅଛି, ସବୁ ତିଥିରେ ଏଠି ଚାଲିଛି, ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଲୋକ ବି ଆସୁଛନ୍ତି। ଆଜି ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି। ଆମର ସେପଟରେ ମହାପ୍ରସାଦ ସେବା ଚାଲିଛି। ବହୁତ ଲୋକ ବି ସମାଗମ ଅଛି। ପ୍ରତି ସଂକ୍ରାନ୍ତି ଦିନ ଏଠି ସନ୍ଧ୍ୟାରେ କୁଣ୍ଡି ଆଳତୀ ଆମର ହୁଏ। ଏଇଟା କ୍ଷୀର ଗଙ୍ଗା ବୋଲି ଆମେ ପିଲା ଆମର ଜେଜେବାପାଙ୍କ ଠାରୁ ଶୁଣିଛୁ ଯେ ସମୟକ୍ରମେ ଏ ଜାଗାରେ ତୁଳସୀ ପତ୍ର ଭାସୁଥିଲା, କ୍ଷୀର ଧାର ହୋଇକିନା ବହୁଥିଲା, ତୁଳସୀ ପତ୍ର ଭାସୁଥିଲା। ଆମ ଜେଜେବାପା ମାନେ ଆମେ ଶୁଣିଛନ୍ତି। ଆମ ପିଲାବେଳୁ ଆମେ ବହୁ ସାଧୁ ସନ୍ନ୍ୟାସୀଙ୍କ ସହିତ ଏଠି ଏ ଜାଗାକୁ ଆସିଛୁ, ରାତ୍ରି ବି କଟେଇଛୁ। ଆମର ଉଦ୍ଧବ ବାବା ବୋଲି ଜଣେ ଥିଲେ, ମହିମା ଧର୍ମର ସେ ହେଉଛନ୍ତି ସନ୍ନ୍ୟାସୀ। ସେ ଦେହ ଛାଡ଼ି ସାରିଲେଣି। ତାଙ୍କ ସାଙ୍ଗରେ ବହୁତ ଥର ଆମେ ଆସିଛୁ। ସେ ରାତିରେ ବି ଧ୍ୱନି କରନ୍ତି, ଆମେ ବି ରହୁ ତାଙ୍କ ସହିତ, ନାମ ସଂକୀର୍ତ୍ତନ କରୁ। ପତିତ ପାବନ ବ୍ରହ୍ମଗୋପାଳ ବୋଲି ଜଣେ ବାବା ଆସିଥିଲେ, ତାଙ୍କ ସହିତ ବି ଆମେ ଆସିଥିଲୁ ଏ ଜାଗାକୁ। ତାପରେ ବହୁତ ଏମିତି ବାବା ମାନେ ସାଧୁ ସନ୍ନ୍ୟାସୀ ଆସନ୍ତି। ସେଇ ତାଙ୍କଠାରୁ ଶୁଣିଲା ପରେ ଆମେ ଏ ଜାଗାକୁ ଆସୁ। ଏମିତି ଆସ୍ତେ ଆସ୍ତେ ବଢ଼ି ବଢ଼ି ଆଜି ଏ ଯେଉଁ ଠାକୁରଙ୍କର ମହାଲୀଳା ଲାଗିଛି, ସେଥିରେ ବହୁତ ଭକ୍ତମାନେ ଆସିକି ଅଂଶଗ୍ରହଣ କରୁଛନ୍ତି ଆଉ ସମୟ ବି ଦେଉଛନ୍ତି ଆଉ ବହୁ ଆଡ଼ମ୍ବରରେ ଚାଲିଛି। ତ ଆଗକୁ କ'ଣ ହେବ ସେ ଭଗବାନଙ୍କର ଇଚ୍ଛା, ଯାହା ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।